ମାହାଙ୍ଗା ବ୍ଲକ ମଉଦା ଗ୍ରାମପଞ୍ଚାୟତର ସରପଞ୍ଚ ପାର୍ଥିନି ଚିନ୍ମୟୀ ବରାଳ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ପ୍ରାର୍ଥନା କରି ଆଜି ମଉଦା ପଞ୍ଚାୟତ ଅଫିସରେ ନିଜ ପ୍ରସ୍ତାବକ ଓ ସମର୍ଥକ ସହ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ମଉଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଚିନ୍ମୟୀ ବରାଳ ଆଜି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 5 ଜଣ ଲୋକଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିଛି। ମଉଦା ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଆଗାମୀ ଦିନରେ ମୋତେ ଜୟଯୁକ୍ତ କରାଇଲେ ମୁଁ ପଞ୍ଚାୟତର ଉନ୍ନତି ପାଇଁ ଚେଷ୍ଟା କରିବି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।